ଢେଙ୍କାନାଳ ଜିଲ୍ଲା ମହିଷାପାଟ ଅଞ୍ଚଳରେ ଥିବା ରେଙ୍ଗାଳି ଦକ୍ଷିଣ କେନାଲର ରାଜସ୍ୱ ନିରୀକ୍ଷକ ଚିତ୍ତରଞ୍ଜନ ମହାପାତ୍ର ଗିରଫ। ସେ କଟକ ଜିଲ୍ଲାର ବୈଦେଶ୍ୱରନାଥ ଅଞ୍ଚଳର ବାସିନ୍ଦା। ଜୋନାଲ ଅଫିସର ସୁବ୍ରତ ବେହେରା ପାଇଥିବା ଅଭିଯୋଗ ଉପରେ ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚନ କରିଥିଲେ। ଜୋନାଲ ଅଫିସର ଶ୍ରୀ ବେହେରା ଗତ ମଙ୍ଗଳବାର ଦିନ ଟାଉନ ଥାନାରେ ରାଜସ୍ୱ ନିରୀକ୍ଷକ ଚିତ୍ତରଞ୍ଜନଙ୍କ ନାମରେ ନକଲି ଦସ୍ତାବେଜ ପ୍ରସ୍ତୁତ କରି କ୍ଷତିପୂରଣ ଅର୍ଥକୁ ହଡ଼ପ କରିନେଇଥିବା ଅଭିଯୋଗ କରିଥିଲେ। ପୋଲିସ ସୂତ୍ରରୁ ଜଣାଯାଇଛି ଯେ ଆର୍ଆଇ ଚିତ୍ତରଞ୍ଜନ ଦକ୍ଷିଣ କେନାଲ ଖନନ କାର୍ଯ୍ୟ କରିବାକୁ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଞ୍ଚଳର ସ୍ୱର୍ଗତ ସାଗର ମୁଣ୍ଡାଙ୍କ 1 ଏକରରୁ ଅଧିକ ଜମିରେ କେନାଲ ଖନନ କରିବାକୁ ଜାଗା ଅଧିଗ୍ରହଣ କରି ଗୋବିନ୍ଦ ଚନ୍ଦ୍ର ମୁଣ୍ଡାଙ୍କ ନାମରେ ନକଲି କାଗଜପତ୍ର ପ୍ରସ୍ତୁତ କରି ଉକ୍ତ ଫର୍ଜି ଦସ୍ତାବେଜକୁ ରେଙ୍ଗାଳି ଦକ୍ଷିଣ କେନାଲ କାର୍ଯ୍ୟାଳୟରେ ପୈଠ କରିଥିଲା। 20,66,000 ଟଙ୍କା ସରକାରଙ୍କ ତରଫରୁ କେନାଲ କାମରେ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ସହାୟତା ରାଶି ଗୋବିନ୍ଦଙ୍କ ଆକାଉଣ୍ଟରେ ଜମା ହୋଇଥିଲା। କୌଣସି କାରଣରୁ ଏହି ଘଟଣା ସ୍ୱର୍ଗତ ସାଗରଙ୍କ ପରିବାର ଲୋକ ଜାଣିପାରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କାର୍ଯ୍ୟାଳୟରୁ ସମସ୍ତ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଟାଉନ ପୋଲିସ ଚିତ୍ତରଞ୍ଜନଙ୍କୁ ଗିରଫ କରି କେସ୍ ନମ୍ବର 172/23ରେ ମାମଲା ରୁଜୁ କରିଛି। ତେବେ ଆଜି 31/5 ଚିତ୍ତରଞ୍ଜନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଉକ୍ତ ଜମି ଜାଲିଆତି ଘଟଣାରେ ଚିତ୍ତରଞ୍ଜନଙ୍କ ସହ ସମ୍ପୃକ୍ତ ଆଉ 8 ଜଣ ଜାଲିଆତିରେ ସହଯୋଗ କରିଥିବା ଘଟଣା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଛି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆପଣଙ୍କୁ ଫସେଇ ଦିଆହେଇଛି କି? ଫସେଇ ଦିଆହେଇଛି? ହେଁ, କିଏ ଫସେଇଛି ବୋଲି ଭାବୁଛନ୍ତି? ହେଁ, କିଏ ଫସେଇଛି?
ଆଉ ଅଫିସର ଫସେଇ।
ଅଫିସର କିଏ ଥିଲେ ସେତେବେଳେ?
ସାଇଜ ଲୋକନାଥ।
ସାଇଜ।